ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ଅଲ୍ ନୋଟିଫିକେସନ୍ ଅନ୍ କରିଦେଲେ ଆପଣମାନଙ୍କ ପାଖକୁ ଜଲ୍ଦି ଭିଡ଼ିଓ ପହଞ୍ଚି ପାରିବ, ଆପଣମାନେ ଜଲ୍ଦି ଭିଡ଼ିଓ ପାଇପାରିବେ। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ kitchen tips, new new kitchen tips ଆପଣମାନଙ୍କ ଆଣିଦେଇଛି। ଆଉ ଆପଣମାନେ ଜଲ୍ଦି ମୋ ଭିଡ଼ିଓକୁ ଦେଖନ୍ତୁ ଆଉ ନିଶ୍ଚିତ ଭାବରେ ଫଲୋ କରନ୍ତୁ। ଆଉ ଆପଣମାନଙ୍କୁ ଆଶା କରୁଛି ନିଶ୍ଚିତ ଭାବରେ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବେ, ନିଶ୍ଚିତ ଭାବରେ ଗୋଟେ କମେଣ୍ଟସ୍ ଦେବେ ଆପଣମାନଙ୍କୁ କେମିତି ଲାଗିଲା। ଆଉ ଏବେ ଯିବା, ଭିଡ଼ିଓଟି ଷ୍ଟାର୍ଟ କରିକି ଦେଖିବା, ଫାର୍ଷ୍ଟ ଟିପ୍ସଟା ଦେଖିବା।
ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁକା ନ୍ୟୁ ନ୍ୟୁ ଟିପ୍ସ ଆଉ କିଚେନ୍ ଟିପ୍ସ ସବୁ ଆଣିଛି, ଆପଣମାନେ ଦେଖି ନିଅନ୍ତୁ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଆସୁଛନ୍ତି, ଜଲ୍ଦି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋ ଭିଡ଼ିଓକୁ ପୁରା ଫୁଲ୍ ୱାଚ୍ କରନ୍ତୁ, ଜମାରୁ ସ୍କିପ୍ କରନ୍ତୁନି। ଆଉ ଏବେ ଯିବା, ମୋର ଭିଡ଼ିଓଟି ଷ୍ଟାର୍ଟ କରିକିରି ଦେଖିଦେବା। ଏବେ ଫାର୍ଷ୍ଟ ଟିପ୍ସକି ଯିବା। ଏବେ ଦେଖିବା, ମୁଁ ବ୍ଲାଉଜକୁ ନେଇକି ବହୁତ ସୁନ୍ଦର ଟିପ୍ସଟେ ଆଣିଛି, ଆପଣମାନେ ଦେଖି ନିଅନ୍ତୁ। ଆପଣମାନେ ୱାସିଂ ମେସିନ୍ରେ ବ୍ଲାଉଜ୍ ପକାଇ ଦିଅନ୍ତି। ଆପଣମାନେ ସବୁ ପ୍ୟାଣ୍ଟ ହେଉ, ପିଲାଙ୍କର ହେଉ, ବଡ଼ମାନଙ୍କର ହେଉ, ସବୁ ପକାଇ ଦିଅନ୍ତି। ତା ସାଙ୍ଗରେ ବି ବ୍ଲାଉଜ୍ ପକାଇ ଦିଅନ୍ତି। ବ୍ଲାଉଜ୍ ମାନଙ୍କରେ ଆପଣମାନେ ଜାଣିଛନ୍ତି ହୁକ ଅଛି। ହୁକ ଦ୍ୱାରା ସବୁ ସାର୍ଟ ପ୍ୟାଣ୍ଟ ଯେତେବେଳେ ୱାସିଂ ମେସିନ୍ ବୁଲେ, ସବୁ ଯାକ ଭିଡ଼ିକିରି ଚିରି ପକାଏ। ନହେଲେ କେଉଁ ଲେସ୍ ବାଲା ବ୍ଲାଉଜ୍ ହେଉ କି ନେଟ୍ ବାଲା ବ୍ଲାଉଜ୍ ହେଲେ ୱାସିଂ ମେସିନ୍ରେ ଏଇ ହୁକ ପକାଇକିରି ସବୁ ଏମିତି ଭିଡ଼ି ନେଇଯାଏ। ଆଉ ଏମିତି ନ ହେବା ପାଇଁ, ମୁଁ ଆପଣମାନଙ୍କ ପାଇଁ ଭିଡ଼ି ନ ହେବା ପାଇଁ, ନ ଚିରିବା ପାଇଁ ମୁଁ ଆପଣମାନଙ୍କ ପାଇଁକା ନ୍ୟୁ ଟ୍ରିକ୍ସ ଗୋଟେ ଆଣିଛି, ଆପଣମାନେ ଦେଖିନିଅନ୍ତୁ। ଏଇ ହୁକ ବାଲା ବ୍ଲାଉଜ୍ ଯଦି ପକାଉଛନ୍ତି, ଆପଣମାନେ ଗୋଟେ କାମ କ'ଣ କରିବେ ନା, ଭଲକିରି ଦେଖନ୍ତୁ କେମିତି ମୁଁ ଗୁଡ଼ଉଛି ହୁକ ପଟର ବ୍ଲାଉଜ୍ ପଟଟା ହୁକର ଏମିତି କରିକିରି ଏମିତି ପୁରା ଗୁଡ଼େଇ ଦେବେ। ମୁଁ ଗୋଟେ ରବର ନେଇଛି, ଏ ରବର ଦ୍ୱାରା ତାକୁ ବାନ୍ଧିଦେବି। ଦେଖିନିଅନ୍ତୁ କେମିତି ମୁଁ ବାନ୍ଧୁଛି। ଦେଖିନିଅନ୍ତୁ, ଏମିତି ବାନ୍ଧିଦେବା ଦ୍ୱାରା ଆଉ ହୁକ ପ୍ୟାଣ୍ଟ ସାର୍ଟ ଯେତେବେଳେ ୱାସିଂ ମେସିନ୍ରେ ବୁଲିଲା ବେଳେ କି ନେଟ୍ର ବ୍ଲାଉଜ୍ ହେଉ, ନେଟ୍ର ଡ୍ରେସ୍ ହେଉ, ଯେକୌଣସି ଜିନିଷରେ ଆଉ ହୁକଟା ଲାଗିକି ତାକୁ ବୁଲେଇଲା ବେଳେ ଭିଡ଼ିକି ତାକୁ ଚିରିବନି କି ଆଉ ଫାଟିବନି କି ଆଉ କେଉଁ ଜିନିଷ ବି ନଷ୍ଟ ହେବନି। ଆପଣମାନେ ଦେଖିନିଅନ୍ତୁ, ଏ ଟ୍ରିକ୍ସଟା ନିଶ୍ଚିତ ଭାବରେ ୟୁଜ୍ କରିବେ, ଆପଣମାନଙ୍କୁ ନିଶ୍ଚିତ ଭାବରେ ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ମୋ ଭିଡ଼ିଓକୁ ସବୁବେଳେ ଫଲୋ କରନ୍ତୁ। ନିହାତି ଗୋଟେ ଥର ଟ୍ରାଏ କରିକିରି ଦେଖନ୍ତୁ କେମିତି ମୁଁ ରବରରେ ଗୁଡ଼େଇକି ରଖିଛି। ଆପଣମାନେ ଏବେ ୱାସିଂ ମେସିନ୍ରେ ପକାଇଲେ ବି ସୁଦ୍ଧା ଆଉ ହୁକଟା ଟୋଟାଲି କେଉଁଠି ଲାଗିବନି କି ଚିରିବନି କି ଫାଟିବନି କି ଆଉ ନଷ୍ଟ ବି ହେବନି। ଏବେ ନେକ୍ସଟ ଟିପ୍ସକି ଯିବା, ଦେଖିବା କଇଁଚିକି ଧରିକି। ଆପଣମାନେ ଦେଖନ୍ତୁ, କଇଁଚି ନେଇଛି, କିନ୍ତୁ କଇଁଚିର ଧାର ମରିଯାଇଛି। ଆପଣମାନେ ସବୁବେଳେ କଇଁଚିରେ ୟୁଜ୍ କରନ୍ତି। କଇଁଚି ସବୁବେଳେ କାଟି କାଟିକିରି କି ଏଥିରେ ସିଲେଇ କଲାବେଳେ ସୂତା କଟାକଟି, ତାପରେ କନା କାଜ ଘର କଟା ହେବ, ତାପରେ ସୂତା ସିଲେଇ, ବଟମ୍ ସିଲେଇ କଲାବେଳେ ସୂତା କଟା ହେଇକିରି ସବୁ ଧାର ମରିଯାଇଥାଏ। ଆପଣମାନେ ଦେଖନ୍ତୁ, ଏଇଗୁଡ଼ାକ ଧାର ଯେତେବେଳେ ମରିଯାଉଛି, ଆପଣମାନେ କ'ଣ କରୁଛନ୍ତି? ଫୋପାଡ଼ି ଦେଉଛନ୍ତି। ଆପଣମାନେ ନ ଫୋପାଡ଼ିକି ଦେଖିନିଅନ୍ତୁ, କେତେ ସୁନ୍ଦର ଟିପ୍ସଟା ଆପଣମାନଙ୍କ ପାଇଁ ଆଣିଛି, ଦେଖିନିଅନ୍ତୁ। ନେଲ୍ କଟରଟା ନେବେ। ଆପଣମାନେ ଯେଉଁ ନେଲ୍ ଇଏ କରନ୍ତି, କାଟନ୍ତି, ଘଷନ୍ତି ସବୁ ନଖ ଗୁଡ଼ାକ, ସେଥିରେ କ'ଣ କରିବେ ଆପଣ? ତାକୁ ଯଦି ଧାର ନଥିବ, ସେଥିରେ ଏଇ ନଖ କଟା ଇଏଟାରେ ଘଷନ୍ତି ଯେଉଁଟାରେ, ତାକୁ ଏମିତି ଘଷିବେ। ଏମିତି ଧୀରେ ଧୀରେ କରି ଘଷିବେ। ଘଷିଲା ଭିତରେ ଦେଖିବେ କେତେ ସୁନ୍ଦର ଧାର ହେଇଯିବ, ବଢ଼ିଆ କିରି ଧାର ହେବ, ବିନା ଖର୍ଚ୍ଚରେ ଧାର ହେଇଯିବ। ଆପଣମାନେ ମାର୍କେଟକୁ ଯିବାକୁ ପଡ଼ିବନି ଧାର କରିବାକୁ, କିନ୍ତୁ ବହୁତ ସହଜରେ ଧାର ହେଇଯିବ। ଦେଖିନିଅନ୍ତୁ, ମୋର ତ ଧାର ମରିଯାଇଛି। ସୂତା କାଟିକିରି, ଛୁଞ୍ଚି ସୂତାର ଯେଉଁ ସିଲେଇ କରେ, ସୂତା କଟାକଟି କରିକିରି କେତେ ସୁନ୍ଦର ଧାର ହେଇଯିବ, ଆପଣମାନେ ଦେଖିନିଅନ୍ତୁ। ଏବେ ବି ମଧ୍ୟ କଇଁଚି ଦେଖିନିଅନ୍ତୁ, କେମିତି କଇଁଚି ସବୁବେଳେ ଏମିତି ଏମିତି ଚଲେଇବେ, କଇଁଚି ବି ମଧ୍ୟ ବଢ଼ିଆ କିରି ଧାର ହେଇଯିବ। ଆପଣମାନେ ଦେଖିନିଅନ୍ତୁ କେମିତି ମୁଁ କଇଁଚି ଚଲାଉଛି। ଏମିତି କଇଁଚି ସବୁବେଳେ ଚଲେଇବେ, ଦେଖିବେ କେତେ ସୁନ୍ଦର ଧାର ହେଇଯିବ। ନହେଲେ ଆଉ ନଚେତ ନେଲ୍ କଟର୍ ନ କରିକି ଆପଣ ଷ୍ଟିଲ୍ କଏଲରେ ମଧ୍ୟ ଏମିତି ଚଲେଇ ପାରିବେ। ସବୁବେଳେ ଏମିତି ଏମିତି ଚଲେଇବେ, ଚଲେଇକିରି ଧୀରେ ଧୀରେ କିରି ଚଲେଇବେ କଇଁଚି। ଦେଖିନିଅନ୍ତୁ କେମିତି ମୁଁ ଚଲାଉଛି, ବଢ଼ିଆ ମାରେ ଧାର ହେଇଯିବ। ଏଇଟା ବି ସେମିତି, ଏଇଟା ବି ଏମିତି ଏମିତି କରି ସବୁବେଳେ କଲେ ଏଇଟା ବଢ଼ିଆ କିରି ଧାର ହେଇଯିବ। ଦେଖିନିଅନ୍ତୁ କେତେ ସୁନ୍ଦର ଧାର ହେଇଗଲା। ଏଇଟା ଦେଖିବା କେମିତି କଇଁଚିରେ ଏଇଟା କଟୁଛି ନା ନାହିଁ। ଦେଖିନିଅନ୍ତୁ କେତେ ସୁନ୍ଦର କରି କଟିଲା ଏଇଠି।
ନିଅନ୍ତୁ, ବଢ଼ିଆ କରି କଟିଲା। ଏଇଟା ବି ସେମିତି ଭଲ କଳଙ୍କି ଲାଗିଯାଇଥିଲା, କାଟି କାଟିକିରି। ଏଇଠି ଦେଖି ନିଅନ୍ତୁ, କେତେ ସୁନ୍ଦର କରି ଏଇଠି କଟିଲା। ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇଟା ତ ବହୁତ ଭଲ ଲାଗିଥିବ ଏଇ ଟିପ୍ସଟା ନିଶ୍ଚିତ ଭାବରେ। ଯଦି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ଆଉ ଟିପ୍ସଟା ବହୁତ ଆପଣଙ୍କୁ। ଏବେ ନେକ୍ସଟ ଟିପ୍ସକି ଯିବା, ବଡ଼ମାନଙ୍କର ପ୍ୟାଣ୍ଟକୁ ନେଇକିରି। ଏବେ ଦେଖିନିଅନ୍ତୁ, ବଡ଼ମାନଙ୍କର ପ୍ୟାଣ୍ଟ ସବୁ ଆପଣମାନେ ୱାସିଂ ମେସିନ୍ରେ ପକାଇ ଦେଉଛନ୍ତି, କିନ୍ତୁ ସେ ୱାସିଂ ମେସିନ୍ରେ ପକାଇବା ଦ୍ୱାରା ମାନେ ପ୍ୟାଣ୍ଟରୁ ସବୁ ହୁକ ଗୁଡ଼ା ସବୁ ଉପୁଡ଼ିକିରି ସବୁ ବାହାରି ପଡ଼ୁଛି। ବଟମ୍ ହେଉ, ହୁକ ହେଉ, ସବୁ ବାହାରି ପଡ଼ୁଛି। ଆପଣମାନେ ଗୋଟେ କାମ କରିବେ, ୱାସିଂ ମେସିନ୍ରେ ଯେତେବେଳେ ପକାଇବେ, ଆପଣମାନେ ଏ ହୁକଟାକୁ ଏମିତି ଦେଇକିରି ପକାଇବେ, ନହେଲେ ଆପଣମାନଙ୍କର ହୁକ ସହ ସବୁ ଉପାଡ଼ିକିରି ବାହାର କରିଦେବ। ପୁଣି ଆପଣମାନେ ଟେଲର୍ ପାଖକୁ ଯିବେ, ପଇସା ଖର୍ଚ୍ଚ କରିବେ। ବିନା ପଇସାରେ ଆମେ କାମ କରିବା। ଆଉ ହୁକ ଉପୁଡ଼ି ଗଲେ ତ ପୁଣି ଟେଲର୍ ପାଖକୁ ଗଲେ ପୁଣି ହୁକ ଲଗାଇବେ, ପଇସା ଖର୍ଚ୍ଚ ହେବ। ସେମିତି ନ କରିକି ଆପଣମାନେ ହୁକ ଲଗାଇକି ସବୁବେଳେ ପ୍ୟାଣ୍ଟ ପକାନ୍ତୁ, ଆଉ ହୁକ ଟୋଟାଲି ଆଉ ଉପୁଡ଼ିବନି କି ଆଉ ବାହାରିବନି। ଆପଣମାନଙ୍କୁ ଏଇ ଭିଡ଼ିଓଟି ନିଶ୍ଚିତ ଭାବରେ ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟସ୍ ମଧ୍ୟ ଦେବେ। ଦେଖିନିଅନ୍ତୁ, ଆପଣମାନଙ୍କୁ ନିଶ୍ଚିତ ଭାବରେ ଏଇ ଟିପ୍ସଟା ବହୁତ ଭଲ ଲାଗିଥିବ। ଆଉ ଗୋଟେ ଥର ଆପଣମାନେ ଟ୍ରାଏ କରିକି ଦେଖନ୍ତୁ, ୱାସିଂ ମେସିନ୍ରେ ପକାଇଲା ବେଳେ ହୁକ ଦେଇକିରି ପକାଇବେ, ଆଉ କେବେ ବି ଉପୁଡ଼ିବନି କି ବାହାରିବନି। ଏବେ ନେକ୍ସଟ ଟିପ୍ସକି ଯିବା, ଝାଡ଼ୁକୁ ନେଇକି। ଝାଡ଼ୁ ଆପଣମାନେ ସବୁବେଳେ ଘର ୟୁଜ୍ କରନ୍ତି, ଓଳିଆ ଓଳି ସଫାସଫି ଭଲ ମନ୍ଦ କରନ୍ତି, ଘର ଝାଡ଼ୁ କରନ୍ତି। ଆପଣମାନେ ଝାଡ଼ୁ ସଫା କରନ୍ତି, କିନ୍ତୁ ମାନେ ଯେଉଁ ଜାଗାରେ ଆପଣମାନଙ୍କର ହାତ ପାଇବନି ସଫା କରିବାକୁ, ଆପଣମାନେ କ'ଣ କରିବେ? ଆପଣମାନଙ୍କ ପାଇଁ ଗୋଟେ ଭଲ ଟ୍ରିକ୍ସଟେ ଆଣିଛି। ସେ ଟ୍ରିକ୍ସଟା ଦେଖିନିଅନ୍ତୁ। ମୁଁ ଗୋଟେ ମୋଜା ନେଇଛି। ଆପଣମାନେ କ'ଣ କରିବେ? ଝାଡ଼ୁ ତ ଏମିତି ବାହାରୁ ବାହାରୁ ଓଳେଇ ଦିଅନ୍ତି, କିନ୍ତୁ କୋଣ ଅନୁକୋଣରେ ମୋଟେ ପଶେନି ଝାଡ଼ୁ କି ଓଳେଇ ହୁଏନି କି ସଫା କରି ହୁଏନି। ମୁଁ ସେଥିପାଇଁ ଗୋଟେ ମୋଜାଟେ ନେଇଛି। ଦେଖିନିଅନ୍ତୁ, ମୁଁ ଝାଡ଼ୁରେ କେତେ ସୁନ୍ଦର କରି ଗୋଟେ ମୋଜାଟେ ପିନ୍ଧେଇ ଦେଲେ, ମୋଜାଟେ ପିନ୍ଧେଇ ଦେଉଛି। ଦେଖିନିଅନ୍ତୁ, ମୁଁ କେମିତି ଝାଡ଼ୁରେ ବଢ଼ିଆ କରି ଗୋଟେ ମୋଜା ପିନ୍ଧେଇ ଦେଉଛି। ଏ ମୋଜା ପିନ୍ଧେଇବା ଦ୍ୱାରା ମୋର କେମିତି କୋଣ ଅନୁକୋଣ ସବୁ କେମିତି ଅସନା ସବୁ ସଫା ହେଇଯିବ, ମୁଁ ଆପଣମାନଙ୍କୁ ଏବେ ଦେଖେଇ ଦେଉଛି। ଦେଖିନିଅନ୍ତୁ, କେମିତି ଭଲ କରି କେଡ଼େ ସୁନ୍ଦର କରି ସଫା ହେଇଯିବ, ଆପଣମାନେ କେବେ ବିଶ୍ୱାସ ବି କରିପାରିବେନି। ଦେଖିନିଅନ୍ତୁ, ଝାଡ଼ୁକୁ ଧୀରେ ଧୀରେ କରି ଏମିତି ପୂରେଇବେ। ପୂରେଇଲା ପରେ ମୋଜା ଦିହରେ ଆମେ ଗୋଟେ ଭଲ କରି ଗୋଟେ ରବର ବ୍ୟାଣ୍ଡଟେ ନେଇକରି ଭର୍ତ୍ତି କରିବା। ଦେଖିନିଅନ୍ତୁ, ଏଇଟା ତ ଲମ୍ବା ମୋଜାଟେ। ଲମ୍ବା ମୋଜାଟା ଏମିତି ଧୀରେ ଧୀରେ କରି ଭିଡ଼ିକିରି ଭର୍ତ୍ତି କରିବା। ଦେଖିନିଅନ୍ତୁ କେମିତି ମୁଁ ଭର୍ତ୍ତି କରୁଛି। ଦେଖିନିଅନ୍ତୁ, କେତେ ସୁନ୍ଦର କରି ଭର୍ତ୍ତି କରୁଛି ଆଉ କେତେ ସୁନ୍ଦର କାମରେ ଆସୁଛି। ଦେଖିନିଅନ୍ତୁ ମୋଜାଟା। ଦେଖିନିଅନ୍ତୁ। ଆପଣମାନେ ଦେଖିନିଅନ୍ତୁ, କେମିତି ସଫା ଏଡ଼େ ସୁନ୍ଦର ହେବ ଯେ ମାନେ ଆପଣମାନେ ବିଶ୍ୱାସ ବି କରିପାରିବେନି। ଦେଖିନିଅନ୍ତୁ, ଏଇଟା ବୁଲେଇ ବୁଲେଇକିରି ଧୀରିକିନା ଭର୍ତ୍ତି କରିବା ମୋଜାଟାରେ। ଆପଣମାନଙ୍କର ତ ହାତ ପାଉନି, ୱାସିଂ ମେସିନ୍ ତଳ ହେଉ, ଫ୍ରିଜ୍ ତଳ ହେଉ, ଟୋଟାଲି ଆପଣମାନଙ୍କର ହାତ ପାଉନଥିବ, କିନ୍ତୁ ଏଇ ଝାଡ଼ୁ ଦ୍ୱାରା ଗୋଟେ ମୋଜା ପିନ୍ଧେଇକିରି ତାକୁ କେତେ ସୁନ୍ଦର କରି ତାକୁ ସଫା କରିପାରିବେ ଅସନା ଜାଗା। ଦେଖି ନିଅନ୍ତୁ, ଏଇଟା ଟିକେ ଲମ୍ବା ମୋଜା ବୋଲି ଆପଣମାନେ। ଏବେ ତ ମୁଁ ମୋଜାଟା ପିନ୍ଧେଇଦେଲି ଝାଡ଼ୁରେ। ଏବେ ଗୋଟେ କାମ କରିବା, ଗୋଟେ ରବର ବ୍ୟାଣ୍ଡଟେ ନେଇଛି। ଦେଖିନିଅନ୍ତୁ, ମୁଁ କେମିତି ରବର ବ୍ୟାଣ୍ଡଟେ ନେଇଛି। ଏ ଝାଡ଼ୁ ଭିତରେ ପୂରେଇକିରି ଗୋଟେ ରବର ବ୍ୟାଣ୍ଡଟେ ଦେଇଦେବା, ଆଉ ସଫା କଲାବେଳେ ଆଉ ଖସିବନି ମୋଜାଟା। ଦେଖିନିଅନ୍ତୁ, ମୁଁ କେମିତି ରବର ବ୍ୟାଣ୍ଡଟେ ଦେଲି ଝାଡ଼ୁରେ। ଦେଖିନିଅନ୍ତୁ, କେତେ ସୁନ୍ଦର କରି ମୁଁ ମୋଜାଟା ପିନ୍ଧେଇଦେଲି ଝାଡ଼ୁରେ। ଏବେ ଗୋଟେ କାମ କରିବା, ଆପଣମାନେ ତ ହାତରେ ସଫା କରିପାରୁନାହାନ୍ତି, ୱାସିଂ ମେସିନ୍ ହଉ, ଫ୍ରିଜ୍ ତଳ ହଉ, ଫ୍ରିଜ୍ ପଛପଟ ହଉ, ସଫା କରିପାରୁନାହାନ୍ତି। ଏବେ ଦେଖିନିଅନ୍ତୁ, ମୁଁ ଗୋଟେ ପାଣି ନେଇଛି ବାଉଲରେ। ଏ ବାଉଲରେ ଯେଉଁ ପାଣି ନେଇଛି, ସେ ପାଣି ଟିକିଏ ନାକୁ ମୋଜା ଟିକିଏ ନାକୁ ଛିଞ୍ଚି ଦେବା। ଦେଖିନିଅନ୍ତୁ, ଟିକିଏ ଓଦା ଓଦା ହେଇଗଲେ ଆମେ କ'ଣ କରିବା ନା, ଭଲକିରି କୋଣ ଅନୁକୋଣ ହାତ ଯେଉଁଗୁଡ଼ାକ ନ ପାଉଥିବ, ତା ଦେହରେ ସଫା ହେଇକି ଅସନା ତକ ପଳେଇ ଆସିବ। ଏବେ ଦେଖିବା, ମୁଁ ତ ପାଣି ପକାଇକି ସବୁ ଓଦା କରିଦେଲି। ଏବେ ଦେଖିନିଅନ୍ତୁ, ମୁଁ କେମିତି ଯେଉଁ ଜାଗା ମାନଙ୍କରେ ଆପଣମାନଙ୍କର ହାତ ପାଉନି ସଫା କରିବାକୁ, ଏବେ ମୋଜା ଦ୍ୱାରା ଝାଡ଼ୁକୁ ଧରି କେମିତି ସଫା ହେବ। ଏବେ ଦେଖିବା ଫ୍ରିଜ୍ ତଳ, ୱାସିଂ ମେସିନ୍ ତଳ, ସୋଫା ତଳ ସବୁ କେମିତି ପୋଛା ହେଇକିରି ଅସନା ବାହାରିବ। ଏବେ ଦେଖିନିଅନ୍ତୁ, ମୁଁ ୱାସିଂ ମେସିନ୍ ତଳଟା କେମିତି ସଫା କରିବି। ଦେଖିନିଅନ୍ତୁ, ତା ତଳେ ତା ହାତ ପାଉନି। ଆମ ୱାସିଂ ମେସିନ୍ ତଳ ମୁଁ କେମିତି ସଫା କରୁଛି ଦେଖିନିଅନ୍ତୁ। କେମିତି ହାତ ପାଉନି ଯେଉଁଗୁଡ଼ାକ, ଝାଡ଼ୁ ଦ୍ୱାରା, ଗୋଟେ ମୋଜା ଦ୍ୱାରା କେମିତି ମୋର ସଫା ହେଇକିରି ଅସନା ତକ ବାହାରି ଯାଉଛି। ଏବେ ଦେଖିନିଅନ୍ତୁ, ମୁଁ କେମିତି ଭଲ କରି ସଫା କରୁଛି। ଦେଖିନିଅନ୍ତୁ, କେମିତି ହାତ ପାଉନି ଯେଉଁଗୁଡ଼ାକ, କେଡ଼େ ସୁନ୍ଦର କରି ସଫା ହେଇଯାଉଛି। ଦେଖିନିଅନ୍ତୁ କେମିତି ଅସନା ବାହାରିଛି ଏଠି। ଏବେ ଦେଖିନିଅନ୍ତୁ, ମୁଁ ଫ୍ରିଜ୍ ତଳ ବି ସେମିତି ମୋର ହାତ ପାଉନି। ମୁଁ ଏ ଫ୍ରିଜ୍ ତଳ ବି ସୁଦ୍ଧା ମୁଁ କେମିତି ଅସନା ଗୁଡ଼ାକ ସଫା କରୁଛି। ମୋର ଟୋଟାଲି ହାତ ପାଉନି। ଏଇ ମୋଜା ଦ୍ୱାରା, ୱେଷ୍ଟ ମୋଜା ଦ୍ୱାରା ମୁଁ କେମିତି ସଫା କରୁଛି ଆପଣ ଦେଖନ୍ତୁ। ଆପଣମାନେ ୱେଷ୍ଟ ହେଇଗଲେ ଆପଣମାନେ ମୋଜା ଫୋପାଡ଼ି ଦେଉଛନ୍ତି, ନ ଫୋପାଡ଼ିକି କେତେ ସୁନ୍ଦର ସଫା ହେଇଯାଉଛି ଦେଖିନିଅନ୍ତୁ। ଏବେ ସୋଫା ତଳ ବି କେମିତି ମୁଁ ସଫା କରୁଛି ଦେଖିନିଅନ୍ତୁ। ସୋଫା ତଳ, ଫ୍ରିଜ୍ ତଳ ଦେଖିନିଅନ୍ତୁ କେମିତି ମୁଁ ସଫା କରୁଛି। କେତେ ସୁନ୍ଦର ଆଇଡ଼ିଆ ଦେଖିନିଅନ୍ତୁ। ଏବେ ଦେଖିନିଅନ୍ତୁ କେତେ ଅସନା ବାହାରିଲା। ଏବେ ଦେଖିନିଅନ୍ତୁ କେତେ ତ ଅସନା ବାହାରି ପଡ଼ିଲା। ଆଉ ନିଶ୍ଚିତ ଭାବରେ ଏଇ ଟିପ୍ସଟି ଭଲ ଲାଗିଥିବ। ଆପଣମାନେ ଏଇ ଟିପ୍ସ ଗୁଡ଼ାକ ଫଲୋ କରନ୍ତୁ। ଯଦି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସ୍ ମଧ୍ୟ ଦିଅନ୍ତୁ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖିନିଅନ୍ତୁ କେତେ ଅସନା ଲାଗିଛି ମୋଜାରେ।